ଭାରତ ପାକିସ୍ତାନ ବିବାଦ ପ୍ରସଙ୍ଗ, ଭାରତ ସପକ୍ଷରେ ସମର୍ଥନ ଯୋଗାଡ଼ ଲାଗି ବିଭିନ୍ନ ଦେଶ ଗସ୍ତରେ ଯିବେ 7 ଜଣିଆ ସାଂସଦ ଟିମ୍। ଟିମ୍ରେ ବରିଷ୍ଠ ନେତା ଶଶି ଥରୁର, ରବିଶଙ୍କର ପ୍ରସାଦ, ବୈଜୟନ୍ତ ପଣ୍ଡା, ସଞ୍ଜୟ ଝା, କାନିମୋଝି, ସୁପ୍ରିୟା ସୁଲେ ଓ ଶ୍ରୀକାନ୍ତ ଏକନାଥ ସିନ୍ଦେ ସାମିଲ। ପାକିସ୍ତାନ ଆତଙ୍କୀ ନୀତିର ବିରୋଧ କରି ସମର୍ଥନ ଯୋଗାଡ଼ କରିବ ଟିମ୍। ଅପରେସନ ସିନ୍ଦୁରରେ ଭାରତ ଆକ୍ରମଣରେ ପାକିସ୍ତାନ ନୂର ଖାନ ଏୟାରବେସ୍ର ହୋଇଛି ବ୍ୟାପକ କ୍ଷତି, ମାନିଲେ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ରାତି 2:30ରେ ଆସିଥିଲା ଫୋନ୍। ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନିର ଫୋନ୍ କରି କହିଥିଲେ ଆକ୍ରମଣ କଥା। ବାଲିଷ୍ଟିକ୍ ମିସାଇଲ୍ ମାଡ଼ରେ ଅନେକ କ୍ଷତି ଘଟିଥିବା ମାନିଲେ ପିଏମ୍ ଶେହବାଜ। କଟକ ବାଙ୍କି କୁଶପଙ୍ଗୀରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଚାଷୀଙ୍କ ମୃତ୍ୟୁ। ବାରା କବଳରୁ ଫସଲ ରକ୍ଷା କରିବାକୁ ଅନ୍ୟ ଜଣେ ଚାଷୀ ସଂଯୋଗ କରିଥିଲେ ବିଦ୍ୟୁତ। ବିଲକୁ ଯାଉଥିବା ବେଳେ ବିଦ୍ୟୁତ ଲାଗି ଚାଲିଗଲା ଜୀବନ। ବିଦ୍ୟୁତ ସଂସ୍ପର୍ଶ କରିଥିବା ଚାଷୀଙ୍କୁ ଗିରଫ ଦାବି, ପ୍ରତିବାଦ କରି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ଭଦ୍ରକରେ ଡାକ୍ତର ଓ ଷ୍ଟାଫଙ୍କ ମାନସିକ ଶାରୀରିକ ନିର୍ଯାତନାରୁ ନର୍ସଙ୍କ ଆତ୍ମହତ୍ୟା ଉଦ୍ୟମ ଘଟଣା। ଗୁରୁତର ଥିବା ନର୍ସଙ୍କୁ ମେଡିକାଲରେ ଭେଟିଲେ ସିଡିଏମ୍ଓ। ଅଭିଯୋଗ ଆଧାରରେ ଟିମ୍ ଗଠନ କରି ମାମଲାର ଦେଲେ ତଦନ୍ତ ନିର୍ଦ୍ଦେଶ। ଗୁରୁତର ଅବସ୍ଥାରେ ଭଦ୍ରକ ଷ୍ଟେସନରୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲା ଆରପିଏଫ୍। ସମ୍ବଲପୁରରେ ତପସ୍ୱିନୀ ଏକ୍ସପ୍ରେସକୁ ପଥର ମାଡ଼। ପୁରୀ ହାଟିଆ ମଧ୍ୟରେ ଯାତାୟାତ କରୁଥିବା ତପସ୍ୱିନୀ ଏକ୍ସପ୍ରେସକୁ ରେଙ୍ଗାଲି ଓ ଝାରସୁଗୁଡ଼ା ମଝିରେ ହୋଇଛି ଟେକାପଥର ମାଡ଼। ବି7 ବଗିକୁ ମାଡ଼ ହୋଇଥିବା ସୂଚନା, ତନାଘନା କରୁଛି ରେଲୱେ ପୋଲିସ। ପୁରୀ ଷ୍ଟେସନ ସମ୍ମୁଖ ମୁକୁଳା ଡ୍ରେନ୍ରେ ଭାସୁଛି ମୃତଦେହ। ଉଦ୍ଧାର କଲା କୁମ୍ଭାରପଡ଼ା ପୋଲିସ। ମିଳିନି ମୃତକଙ୍କ ପରିଚୟ। କେମିତି ହେଲା ମୃତ୍ୟୁ ନା ରହିଛି ଅନ୍ୟ କ'ଣ କାରଣ, ଛାନଭିନ କରୁଛି ପୋଲିସ। ଆଜିଠାରୁ ପୁଣି ଥରେ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ଆଇପିଏଲ୍। 6 ସ୍ଥାନରେ ଖେଳାଯିବ ଅବଶିଷ୍ଟ 17 ମ୍ୟାଚ୍। ଆସନ୍ତା ଜୁନ୍ 3ରେ ଆଇପିଏଲ୍ର ଫାଇନାଲ ଟକ୍କର। ଆଜି ସନ୍ଧ୍ୟା 7:30ରେ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋରକୁ ଭେଟିବ କୋଲକାତା ନାଇଟ୍ ରାଇଡର୍ସ। ଭାରତ ପାକିସ୍ତାନ ଯୁଦ୍ଧ ପରିସ୍ଥିତିରେ ବନ୍ଦ ଥିଲା ମ୍ୟାଚ୍।